ମୟୂରଭଞ୍ଜ ଜିଲ୍ଲା ଶୁଳିଆପଦା ଥାନା ପୋଲିସର ସାଂଘାତିକ କାରନାମା। ଜଣେ ନିର୍ଯାତିତ ଆଦିବାସୀ ନାବାଳିକାର ଏଫଆଇଆର୍ ନ ରଖି ଓଲଟା ତାକୁ ଧମକ ଚମକ ଦେଇ ବୟାନ ବଦଳାଇବାକୁ ବାଧ୍ୟ କରିଥିବାର ଅଭିଯୋଗ ହୋଇଛି ଲେଡି ସବ୍ ଇନ୍ସପେକ୍ଟର ରୂପଶ୍ରୀ ସ୍ୱାଇଁଙ୍କ ବିରୋଧରେ। ଅଭିଯୋଗ ଅନୁସାରେ ବିବାହ ପ୍ରତିଶ୍ରୁତି ଦେଇ ଶାରୀରିକ ନିର୍ଯାତନା ଦେଇଥିବା ଯୁବକଙ୍କ ବିରୋଧରେ ମାମଲା କରିବାକୁ ପୀଡ଼ିତା ଥାନାକୁ ଆସିଥିଲେ। ହେଲେ ଏସ୍ଆଇ ରୂପଶ୍ରୀ ସ୍ୱାଇଁ ଗାଳିଗୁଲଜ କରିବା ସହିତ ନାବାଳିକାର ବାପାଙ୍କୁ ସାଧା କାଗଜରେ ଜବରଦସ୍ତି ଟିପ ଚିହ୍ନ କରାଇ ନେଇଥିଲେ। ଶେଷରେ ନ୍ୟାୟ ନ ପାଇ ବାରିପଦା ସଦର ଏସ୍ଡିପିଓଙ୍କ ଦ୍ୱାରସ୍ଥ ହୋଇଛି ପୀଡ଼ିତଙ୍କ ପରିବାର। ସୂଚନାଯୋଗ୍ୟ ଯେ ପୂର୍ବରୁ ମଧ୍ୟ ଶୁଳିଆପଦା ଥାନାରେ ପୋଲିସ ନିର୍ଯାତନା ଯୋଗୁଁ ଜଣେ ଆଦିବାସୀ ଯୁବକଙ୍କ ଆତ୍ମହତ୍ୟା ମାମଲା ମାନବାଧିକାର କମିଶନଙ୍କ ପର୍ଯ୍ୟନ୍ତ ଯାଇଥିଲା।
ମାନେ ଅନ୍ୟାୟ ମାନେ ଥାନାରେ ଖୋଜୁଥିଲି। ତାପରେ ଥାନାବାଲା ଆହୁରି ବେଆଇନରେ ଗଲା।
କି କଲେ ଥାନା?
ଥାନାବାଲା ଆମକୁ ସାଦା କାଗଜରେ ଟିପା କରାଇଲା।
କାହାକୁ ମରା କରେଇଲେ?
ଆମକୁ।
ଆପଣଙ୍କୁ?
ହଇ।
ଆଉ?
ତାପରେ ଛୁଆକେ ନେଇ ନେଲା। ନେଇକରି ଘରକୁ ଗଲି। ତାପରେ ଆମକୁ କହିଲା, ତୁମେ ଏମିତି କୁହ। ଥାନାବାଲାକୁ ରିପୋର୍ଟ ଦେଇକିରି ପୋଲିସ ବାଲା ଛୁଆକେ ପହଞ୍ଚେଇଲା, ମାନେ ଆମକୁ ସାହାଯ୍ୟ କଲା, ଏମିତି କୁହ।
ଗୋଟେ ନାବାଳିକ ଝିଅକୁ ଜଣେ କିଡ଼ନାପିଂ କରିକି ତା ସହିତ ସେକ୍ସୁଆଲ୍ ଆସଲ୍ଟ କରିଛନ୍ତି। ଅଭିଯୋଗ ପାଇଲା ପରେ ଆମେ ଶୁଳିଆପଦା ଥାନାରେ ଗୋଟେ କେସ୍ ହେଇଛି 62/2026 under section 137 clause 2, 64 2L BNS and 4 POCSO Act case କରିଛୁ। ବର୍ତ୍ତମାନ ଇନଭେଷ୍ଟିଗେସନ୍ ଚାଲିଛି। ଜଲ୍ଦି ଆମେ ସେ ଯେଉଁ ଆକ୍ୟୁଜ୍ ଆପ୍ରେହେଣ୍ଡ କରିବୁ।
ମୟୂରଭଞ୍ଜ ଜିଲ୍ଲା ଶୁଳିଆପଦା ଥାନା ପୋଲିସର ସାଂଘାତିକ କାରନାମା। ଜଣେ ନିର୍ଯାତିତ ଆଦିବାସୀ ନାବାଳିକାର ଏଫଆଇଆର୍ ନ ରଖି ଓଲଟା ତାକୁ ଧମକ ଚମକ ଦେଇ ବୟାନ ବଦଳାଇବାକୁ ବାଧ୍ୟ କରିଥିବାର ଅଭିଯୋଗ ହୋଇଛି ଲେଡି ସବ୍ ଇନ୍ସପେକ୍ଟର ରୂପଶ୍ରୀ ସ୍ୱାଇଁଙ୍କ ବିରୋଧରେ। ଅଭିଯୋଗ ଅନୁସାରେ ବିବାହ ପ୍ରତିଶ୍ରୁତି ଦେଇ ଶାରୀରିକ ନିର୍ଯାତନା ଦେଇଥିବା ଯୁବକଙ୍କ ବିରୋଧରେ ମାମଲା କରିବାକୁ ପୀଡ଼ିତା ଥାନାକୁ ଆସିଥିଲେ। ହେଲେ ଏସ୍ଆଇ ରୂପଶ୍ରୀ ସ୍ୱାଇଁ ଗାଳିଗୁଲଜ କରିବା ସହିତ ନାବାଳିକାର ବାପାଙ୍କୁ ସାଧା କାଗଜରେ ଜବରଦସ୍ତି ଟିପ ଚିହ୍ନ କରାଇ ନେଇଥିଲେ। ଶେଷରେ ନ୍ୟାୟ ନ ପାଇ ବାରିପଦା ସଦର ଏସ୍ଡିପିଓଙ୍କ ଦ୍ୱାରସ୍ଥ ହୋଇଛି ପୀଡ଼ିତଙ୍କ ପରିବାର। ସୂଚନାଯୋଗ୍ୟ ଯେ ପୂର୍ବରୁ ମଧ୍ୟ ଶୁଳିଆପଦା ଥାନାରେ ପୋଲିସ ନିର୍ଯାତନା ଯୋଗୁଁ ଜଣେ ଆଦିବାସୀ ଯୁବକଙ୍କ ଆତ୍ମହତ୍ୟା ମାମଲା ମାନବାଧିକାର କମିଶନଙ୍କ ପର୍ଯ୍ୟନ୍ତ ଯାଇଥିଲା।
ମାନେ ଅନ୍ୟାୟ ମାନେ ଥାନାରେ ଖୋଜୁଥିଲି। ତାପରେ ଥାନାବାଲା ଆହୁରି ବେଆଇନରେ ଗଲା।
କି କଲେ ଥାନା?
ଥାନାବାଲା ଆମକୁ ସାଦା କାଗଜରେ ଟିପା କରାଇଲା।
କାହାକୁ ମରା କରେଇଲେ?
ଆମକୁ।
ଆପଣଙ୍କୁ?
ହଇ।
ଆଉ?
ତାପରେ ଛୁଆକେ ନେଇ ନେଲା। ନେଇକରି ଘରକୁ ଗଲି। ତାପରେ ଆମକୁ କହିଲା, ତୁମେ ଏମିତି କୁହ। ଥାନାବାଲାକୁ ରିପୋର୍ଟ ଦେଇକିରି ପୋଲିସ ବାଲା ଛୁଆକେ ପହଞ୍ଚେଇଲା, ମାନେ ଆମକୁ ସାହାଯ୍ୟ କଲା, ଏମିତି କୁହ।
ଗୋଟେ ନାବାଳିକ ଝିଅକୁ ଜଣେ କିଡ଼ନାପିଂ କରିକି ତା ସହିତ ସେକ୍ସୁଆଲ୍ ଆସଲ୍ଟ କରିଛନ୍ତି। ଅଭିଯୋଗ ପାଇଲା ପରେ ଆମେ ଶୁଳିଆପଦା ଥାନାରେ ଗୋଟେ କେସ୍ ହେଇଛି 62/2026 under section 137 clause 2, 64 2L BNS and 4 POCSO Act case କରିଛୁ। ବର୍ତ୍ତମାନ ଇନଭେଷ୍ଟିଗେସନ୍ ଚାଲିଛି। ଜଲ୍ଦି ଆମେ ସେ ଯେଉଁ ଆକ୍ୟୁଜ୍ ଆପ୍ରେହେଣ୍ଡ କରିବୁ।